ଆଜିର କଥାବସ୍ତୁଟି ଯେଉଁଟା ମୁଁ କହିବା ପାଇଁ ଚାହୁଁଛି, ଏଇଟା ମୁଁ ସବୁ ଝିଅମାନଙ୍କ ପାଇଁ କହିବା ପାଇଁ ଚାହୁଁଛି। ଆପଣ କହିବେ, କ'ଣ ଝିଅମାନଙ୍କ ପାଇଁ କହିବା ପାଇଁ ତୁମେ ଚାହୁଁଛ କି? ମୁଁ ଏଇଟା କହିବା ପାଇଁ ଚାହୁଁଛି କି ଯେଉଁ ମୁଁ ଏବେ ଯେଉଁ କେସ୍ ସବୁ ଶୁଣୁଛି ବା ଏଇଟା ବି ଆଜିକା ସମାଜରେ ହେଉଛି, ଆପଣମାନେ ବି ନିଜେ ଦେଖୁଛନ୍ତି, 17, 18, 19, 20 ଏସବୁ ଏଜ୍ର, ଏଇସବୁ ଏଜ୍ର ପିଲାମାନେ ଘର ଛାଡ଼ି ପଳାଉଛନ୍ତି। ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି କି ଝିଅମାନେ ଆକ୍ଚୁଆଲି ବୁଝିବା ଦରକାର ଆଜିକା ଟାଇମ୍ରେ। ଯଦି ତୁମେ ଆଜିକା ଟାଇମ୍ରେ ତୁମେ ଲଭ୍ କରୁଛ, ଠିକ୍ ଅଛି, କିନ୍ତୁ ଆଜିକା ଟାଇମ୍ରେ ଭଲ ପିଲା ଦେଖି ଭଲ ପାଅ। ଗୋଟେ ଭଲ ପିଲା ଦେଖିକିରି ଭଲ ପାଇଲେ ତୁମ କ୍ୟାରିୟର ସେଟେଲ୍ ଅଛି ବା ତୁମ ଫ୍ୟୁଚର ସେଟେଲ୍ ହେଇଯିବ। କିନ୍ତୁ ଯଦି ତୁମେ ଭଲ ପିଲା ନ ଦେଖିବ, ଆଉ ଯଦି ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି କି ଯଦି ଗୋଟେ ଭଲ ପିଲା ହେଇଥିବ, ସିଏ କେବେ 20 ବର୍ଷରୁ ତୁମର ଘର ଛାଡ଼ିବା ପାଇଁ କହିବନି। କେବେ ହେଲେ ସେ 20 ବର୍ଷକୁ ଘର ଛାଡ଼ିବା କଥା କହିବନି। କାରଣ ସେ ତା ଫାଷ୍ଟ ତୁମ ଫ୍ୟୁଚର ଦେଖିବ, ତା ଫ୍ୟୁଚର ଦେଖିବ, ତାପରେ ଦୁଇ ଜଣ ସେଟେଲ୍ ହେବା କଥା ଅଲଗା କଥା ଚିନ୍ତା କରିବ। କିନ୍ତୁ ମୁଁ କହିବା କଥା, ଆମେ 20 ବର୍ଷ ହେଇନି ଆମେ ଘର ଛାଡ଼ିଦେବା, ବାପା ମାଆଙ୍କୁ ଛାଡ଼ି ପଳେଇବା, ଏଇଟା କେତେ ଦୂର ଠିକ୍, ଆପଣମାନେ ବି ଭାବନ୍ତୁ। ମୁଁ ସେଥିପାଇଁ କହିବା ପାଇଁ ସବୁ ଝିଅମାନଙ୍କୁ ଅନୁରୋଧ କରୁଛି କି ଏଇଟା ତୁମେ ବୁଝ। ବାପା ମା ତମକୁ କୋଳେଇ କାଖେଇ ଏତେ ବର୍ଷ, 18 ବର୍ଷ, 20 ବର୍ଷ ତୁମେ ଏତେ ବଡ଼ ମଣିଷ କଲେ, ତାଙ୍କ ଭଲ ପାଇବା ତୁମେ ବୁଝିପାରିଲନି ଆଜି ପର୍ଯ୍ୟନ୍ତ। ଗୋଟେ ପୁଅର ଭଲ ପାଇବା 2 ବର୍ଷ, 3 ବର୍ଷ, ତୁମେ ଏତେ ଏତେ ପୁରା ଅନ୍ଧ ହେଇଗଲେ। ଏତେ ଭଲ ପାଅ, ମୁଁ ମନା କରୁନି, କିନ୍ତୁ ଭଲ ପିଲା ଦେଖି ଭଲ ପାଅ। ଆଜିକା ଟାଇମ୍ରେ ସବୁଠୁ ବଡ଼ କଥା ହେଲା ମାନେ ଗୋଟେ ଭଲ ପିଲା ପାଇବା। ଭଲ ପିଲା ଆଜି କାହା କାହା ଭାଗ୍ୟରେ, ଯାହା ଭାଗ୍ୟରେ ମିଳିଲା, ସେ ମାନେ କହିଲା ଭଳିଆ ଭଗବାନ ପାଖରେ କିଛି ସେତିକି ପୁଣ୍ୟ କରିଛି। ବାସ୍, ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି କି ଆଜିକା ଟାଇମ୍ରେ ଯଦି ଭଲ ପାଉଛ, ଭଲ ପିଲା ଦେଖି ଭଲ ପାଅ, ଅଦରୱାଇଜ୍ ତୁମ କ୍ୟାରିୟର ଲସ୍ ହେଇଯିବ। ଝିଅମାନେ ଏଇଟା ବୁଝ। ବାସ୍, ସେଇଟା ତ ମୁଁ କହୁଛି କି ତମେ ଯଦି ଘର ଛାଡ଼ି ବି ପଳାଉଛ, ମୁଁ କହୁଛି ସମସ୍ତଙ୍କ ଭାଗ୍ୟରେ ଭଲ ବାପା ମା ଥାଆନ୍ତି, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଭଲ ସାଥୀଟିଏ ନଥାଏ। ଏଇଟା ବୁଝିବା ପାଇଁ ଟ୍ରାଏ କର। ରହିଲି, ଜୟ ଶ୍ରୀରାମ।